ମାଟ୍ରିକ ରେଜଲ୍ଟ ଡେଟ୍କୁ ନେଇ ପିଲାମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କୁ ବହୁତ ଡେଟ୍ ଦେଖା ସରିଲାଣି ଯେ କି ପୂର୍ବରୁ ଆନୁଷ୍ଠାନିକ ଭାବେ ବା ଅଫିସିଆଲି ଭାବେ କୁହାଯାଇଥିଲା ଏପ୍ରିଲ 30 ଭିତରେ ରେଜଲ୍ଟ ଆସିଯିବ, କିନ୍ତୁ ଏପ୍ରିଲ 30 ଭିତରେ ଆସିଲା ନାହିଁ। ଏବେ ପିଲାମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନଙ୍କ ରେଜଲ୍ଟ କେବେ ଆସିବ, ଅଫିସିଆଲି ଡେଟ୍ କ'ଣ ବା କେବେ କେବେ ଡିକ୍ଲେୟାର ହେବ ଅଫିସିଆଲ ଡେଟ୍, ସେମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଦେଖନ୍ତୁ ପିଲାମାନେ, ଆପଣ ଗୋଟେ ନ୍ୟୁଜ୍ ଦେଖିଥିବେ, ଯେଉଁଟାକି ନ୍ୟୁଜ୍ ପେପରରେ ଆସିଛି ଯେ କି ମେ ଦ୍ୱିତୀୟ ସପ୍ତାହରେ ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇବ। ସିଏ ବି ଗୋଟେ ଆନୁମାନିକ ଡେଟ୍, କନଫର୍ମ ଡେଟ୍ ନୁହେଁ। କନଫର୍ମ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଆନୁମାନିକ ଡେଟ୍ ଘୋଷଣା କରାଯାଉଛି। ଆଉ ମେ ଦ୍ୱିତୀୟ ସପ୍ତାହ ପୂର୍ବରୁ ହିଁ ରେଜଲ୍ଟ ଆସିବ, 7-8 ଭିତରେ ରେଜଲ୍ଟ ଆସିବ। ଏହା 7-8 ଭିତରେ ରେଜଲ୍ଟ ଆସିବାର ବଡ଼ କାରଣ ହେଉଛି ଯେ କି ମେ ଦ୍ୱିତୀୟ ସପ୍ତାହରେ ପ୍ଲସ୍ ଟୁର ରେଜଲ୍ଟ ପ୍ରକାଶ ପାଇବ, କାରଣ ପ୍ଲସ୍ ଟୁର ଯେଉଁ ତିନୋଟି ଷ୍ଟ୍ରିମ୍ ରହିଲା, ଆର୍ଟ୍ସ, ସାଇନ୍ସ, କମର୍ସ, ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ଏକାବେଳେ ପ୍ରକାଶ ପାଇବ। ସେଥିପାଇଁ ମାଟ୍ରିକ ରେଜଲ୍ଟ ପ୍ରଥମ ସପ୍ତାହରେ ହିଁ ପ୍ରକାଶ ପାଇଯିବ। 7-8 ଭିତରେ ଆପଣମାନଙ୍କର ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ୱରିଡ୍ ହୁଅନ୍ତୁ ନାହିଁ, ଆଉ 2-3 ଦିନର କଥା। 2-3 ଦିନ ଭିତରେ ଆପଣମାନଙ୍କର ଅଫିସିଆଲି ଡେଟ୍ ଘୋଷଣା କରାଯିବ, କେବେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ଆସିବ। ଯେତେବେଳେ ଅଫିସିଆଲି ଡେଟ୍ ଆସିଯିବ, ପର୍ଟିକୁଲାର ଡେଟ୍ ଆସିଯିବ, ଆମେ ସେଇ ପର୍ଟିକୁଲାର ଡେଟ୍ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼େଇ ରୁହନ୍ତୁ। Bureau report, Smart News Odia.